ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ସନ୍ଦେହରେ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଜ୍ୟ ସମେତ ବିଭିନ୍ନ ସ୍ଥାନରେ ଜମି ଜମା ରହିଛି। ଏହି ଜମିକୁ ଯଦି ବିକ୍ରି କରାଯିବ, ତାହେଲେ ପ୍ରଚୁର ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କ ତହବିଲରେ ରହିପାରିବ। ପ୍ରାୟ 60,000 ଏକର ସମ୍ପତ୍ତି ବର୍ତ୍ତମାନ ଚିହ୍ନଟ ହୋଇଛି। ଆଉ କେତେ ଚିହ୍ନଟ କୋଉଠି ହେଇଥିବ, ତାର ହିସାବ ମଧ୍ୟ ଥାଇପାରେ, କିନ୍ତୁ ଶ୍ରୀମନ୍ଦିର ପାଖରେ ନାହିଁ। ସରକାର କିନ୍ତୁ କହୁଛନ୍ତି ଯେ 60,000 ଏକର ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଅଛି, ଅର୍ଥାତ୍ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାମରେ ଅଛି। ଜଗନ୍ନାଥ ମହାପ୍ରଭୁ ନାବାଳକ ତ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପରିଚାଳନା କମିଟିରେ ରହିଛି। ଭଲ କଥା, ଯଦି ବିକ୍ରି ହେବ, ଏତେ ଦିନ ପରେ ସରକାରଙ୍କ ନିଦ ଭାଙ୍ଗିଲା, ଗୋଟେ ଭଲ ନିଷ୍ପତ୍ତି ହେଇପାରେ। କିନ୍ତୁ ସେଥିରେ କୋଉଠି ସନ୍ଦେହ ମୋର ରହୁଛି। ଏ ସନ୍ଦେହର କାରଣ ହେଉଛି, ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଏ ଜମି ଜମା ସମ୍ପର୍କ ବିଷୟ ପ୍ରସଙ୍ଗ ବହୁତ ଜୋରରେ ଆଲୋଚନା କରାଯାଏ ଏବଂ ନିର୍ବାଚନ ବୋଧେ ବର୍ଷକ ଭିତରେ ରହିଛି କିମ୍ବା ବର୍ଷେ ପାଖାପାଖି ଭିତରେ ହୋଇପାରେ, ସେଥିଯୋଗୁଁ ଏଥିରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଇଟା କେତେ ଦୂର ସମୀଚୀନ? ଯେଉଁମାନଙ୍କର ନାଁରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ଅଛି, ସେମାନେ ଦୌଡ଼ି ଦୌଡ଼ିକିରି ତାଙ୍କର ଚପଲ ସରିଗଲାଣି। ସରକାରଙ୍କର ଆନ୍ତରିକତା ନାହିଁ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ନଥିଲା କିମ୍ବା ଯେଉଁ ପ୍ରକାର ଭାବରେ ଅର୍ଥରାଶି ବଢ଼େଇବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେଥିପ୍ରତି ମଧ୍ୟ କାହାର ଖାତିର ନଥିଲା। କାହିଁକି ନା ଯେଉଁମାନଙ୍କ ନାଁରେ ଜମି ରହିଛି, ସେମାନେ ବୁଲି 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 ବୁଲିକିରି କେତେ ଦୁଆରରେ ଆସିକିରି ପହଞ୍ଚିଥିଲେ, କେତେ ଟେବୁଲ ପାଖରେ ଆସିକିରି ପହଞ୍ଚିକିରି ଗୁହାରି କରିଛନ୍ତି, କିନ୍ତୁ କିଏ ଶୁଣି ନାହାନ୍ତି। କର୍ମଚାରୀଙ୍କ ଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ନୀରବ ରହିଯାଇଥିଲେ କିମ୍ବା କିଏ ସେ କ'ଣ କରିକିରି ଯଦି କାହାର କୋଉଥିରେ ସ୍ୱାର୍ଥ ଅଛି, ତାହେଲେ ସେଇ ଫାଇଲଟି ଆଗକୁ ବଢୁଥିଲା। ତା ଅର୍ଥ ନୁହଁ ଯେ କିଛି ହେଇନି, କିଛି କରାଯାଇଛି, କିନ୍ତୁ ସେଠି ଦେଖାଯିବ ଯେ ଅଧିକାରୀ କିମ୍ବା କର୍ମଚାରୀ କିମ୍ବା ସେ ପ୍ରଭାବଶାଳୀ ଲୋକଙ୍କର ଯେଉଁମାନଙ୍କର ନାଁରେ ଜମି ହେବାର ଥିବ, ଯଦି ସେତିକି ହେଇଥିବ ହେଇଛି। କାରଣ କେତେ ଅଧିକାରୀଙ୍କ ନାଁରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ହେଇଥିବା ବେଳେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ନିଃସ୍ୱ, ସେମାନଙ୍କ ନାଁରେ ଜମି ପଟା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏହା ଗୋଟେ ଦୁଃଖଦ ଘଟଣା। ନିର୍ବାଚନକୁ ଆଖି ଆଗରେ ରଖି ଏ ପ୍ରକାର କରାଯାଇଛି, ଯାହାଦ୍ୱାରା କି ମୋର ସନ୍ଦେହ ଘନୀଭୂତ ହେଉଛି ଏବଂ ଦୃଢ଼ୀଭୂତ ମଧ୍ୟ ସନ୍ଦେହ ମୋର ହେଉଛି। ବହୁତ ପ୍ରଭାବଶାଳୀ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ଜବରଦଖଲରେ ରଖିଛନ୍ତି। ଏବେ ରଖିନାହାନ୍ତି, 10 ବର୍ଷ, 20 ବର୍ଷ, 30 ବର୍ଷ ହେବ କେତେ କିଏ ରଖିଛନ୍ତି। ମନ୍ତ୍ରୀ ଠାରୁ ଆରମ୍ଭ କରି ତନ୍ତ୍ରୀ ପର୍ଯ୍ୟନ୍ତ, ସାଧାରଣ ଲୋକଠୁ ଆରମ୍ଭ କରିକି ପ୍ରଭାବଶାଳୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଅକ୍ତିଆର କରିଛନ୍ତି, ଜବରଦଖଲ କରିଛନ୍ତି। କିନ୍ତୁ ଇଆଡ଼େ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ବୋଲି ଚାରିଆଡ଼େ ଚିତ୍ରଣ କରୁଥିଲା ବେଳେ ଦେଖାଯିବ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଜମି ଜମା ତାଙ୍କ ଦଖଲରେ ରହିଛି। ସେମାନେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିଛନ୍ତି ଯେ କିଛି ହେଇଛି। କିନ୍ତୁ ଦେଖାଯିବ ଆମ ପୁରୀ ସହର ଭିତରେ ଯେଉଁ ସମ୍ପତ୍ତି ରହିଛି, ତା ଭିତରେ କେତେକ କର୍ମଚାରୀ ଏବଂ ଅଧିକାରୀ ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଥିଲେ, ସେମାନେ ତାଙ୍କ ନାଁରେ ଜମି କରିକି ନେଇଯାଇଛନ୍ତି। ୟାର କୌଣସି ପ୍ରକାର ତଦନ୍ତ ମଧ୍ୟ କରାଗଲା ନାହିଁ। ଯଦି ପ୍ରଶାସନିକ ଅଧିକାରୀ ଜଣେ କମିଶନର ପାହ୍ୟାର ବ୍ୟକ୍ତି ହେଲେ, ତଥାପି ମଧ୍ୟ କିଛି ହେଲା ନାହିଁ। କାରଣ କେତେକ କର୍ମଚାରୀ ସେଠି ଏକର ଏକର ସମ୍ପତ୍ତି ନେଇଯାଇଛନ୍ତି, ଆଉ କେତେ ଅଧିକାରୀ ପ୍ଲଟ ଗୁଡ଼ିକ ତାଙ୍କ ନାମରେ କରିକି ନେଇଯାଇଛନ୍ତି। କାରଣ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବହୁ ଦିନର ଧରି ବାସିନ୍ଦା ବୋଲିକା କହି ତାକୁ ନେଇଯାଇଛନ୍ତି। କାରଣ ସାଧାରଣ ଲୋକମାନଙ୍କର ସେ ଦୁଃଖ ଦୁର୍ଦ୍ଦଶା କିଏ ବୁଝୁନାହାନ୍ତି, ନା କୌଣସି ରାଜନୈତିକ ଲୋକ ବୁଝନ୍ତି, ନା କୌଣସି ପ୍ରଶାସନିକ ଅଧିକାରୀ ବୁଝନ୍ତି, କିଏ ବୁଝନ୍ତି ନାହିଁ। ସେମାନେ ଆସନ୍ତି, ବୁଲି ବୁଲିକିରି ଯାଆନ୍ତି, କାହାକୁ ପାନ ଟିକେ କ'ଣ ଦେଇକିରି, ଗରିବ ଲୋକ ଆଉ କ'ଣ କରିବ, ଯାହାକୁ ଯାହା ଦେଇକିରି ସେ ଯାଆନ୍ତି ବୁଲି ବୁଲିକିରି, ତାଙ୍କର ସମସ୍ୟା ସମାଧାନ ହୁଏ ନାହିଁ। କିନ୍ତୁ ଏବେ ଯୋଉ ହଠାତ୍ କିରି ଯୋଉ ଜମି ଜମା କମିଟିର ଯୋଉ ନିଷ୍ପତ୍ତି କରାଯାଇଛି, ସେଥିରେ ସନ୍ଦେହ ହେଉଛି। କାହିଁକି ନା କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କର କିଛି ଜମି ଫମି ରହିଯାଇଛି ନା ସରକାର ପ୍ରକୃତରେ ଆନ୍ତରିକତାର ସହିତ ଏ ଜମିର ସମସ୍ୟା ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି। ପୁରୀରେ ଯେତେ ଜମି ଅଛି, ବହୁତ ପ୍ରଭାବଶାଳୀ ଲୋକଙ୍କର ଅଛି। କଟକରେ ରହିଛି, ଅନ୍ୟାନ୍ୟ ଜାଗାରେ ଅଛି, ଖୋର୍ଦ୍ଧାରେ ତ ଖଣି ଲୁଟ୍ ହେବାରେ ଚାଲିଛି। ଏ ସବୁ ଜିନିଷ କରାଯାଉଛି। ଏଥିରେ ସରକାରଙ୍କର ଆନ୍ତରିକତା ଅଛି ନା କୌଣସି ପଦସ୍ଥ ଅଧିକାରୀଙ୍କର ଆନ୍ତରିକତା ରହିଛି ନା କୋଉ ବଡ଼ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆନ୍ତରିକତା ରହିଛି, ଏଇଟା ଆଗାମୀ ଦିନରେ ଜଣାପଡ଼ିବ।
ପ୍ରକୃତରେ ସତ୍ୟାସତ୍ୟ ଯେମିତି ହେଲେ ଦିନେ ନା ଦିନେ ଆସିବ। ଯଦି ଏଇ ଅର୍ଥ ଯଦି ଶ୍ରୀମନ୍ଦିର ପ୍ରଶାସନରେ ଡିପୋଜିଟ୍ ହେଇକି ରହିବ, ତାହେଲେ ବହୁ କୋଟି ହେବ। କିନ୍ତୁ ମୋତେ ଲାଗୁନି ଯେ ଏଥିରେ ସମସ୍ୟା ସମାଧାନ ହେବ। ଇଏ ଯୋଉ ସନ୍ଦେହ ରହିଛି, ଏ ସନ୍ଦେହ ଯଦି ସମାଧାନ ହେଇପାରିଲା, ତାହେଲେ ଭଲ କଥା ହେଇପାରିବ। ଜଗନ୍ନାଥ ମହାପ୍ରଭୁ ଏ ସମସ୍ତିକି ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ, ନମସ୍କାର।